ସାହିତ୍ୟ ସୁରଭି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ମମତା ଜେନା। ପିଲାମାନେ, ଆଜି ଆମର କ୍ଲାସ୍ +2 ଫାର୍ଷ୍ଟ ଇୟର୍ର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ସେଇ ସମ୍ବନ୍ଧରେ କିଛି ତଥ୍ୟ ଦେବି। ସେକେଣ୍ଡ ଇୟର୍ ପିଲାମାନେ ତ ତାଙ୍କର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ଏ ଛୁଟି ପରେ ହେବ। ଛୁଟି ବି ସରି ଆସିଲାଣି ଆଉ ସେମାନେ ମଧ୍ୟ ଜାଣି ଯାଇଛନ୍ତି କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, କେମିତି ପ୍ରିପାରେସନ୍ ହେଉଛନ୍ତି, କେତେ ସମୟ, ସେ ସମ୍ବନ୍ଧରେ ସେମାନେ ଜାଣିଛନ୍ତି। କିନ୍ତୁ ଫାର୍ଷ୍ଟ ଇୟର୍ ପିଲା ତୁମେମାନେ କିଛି ଜାଣିନ। ଯଦିଓ କଲେଜରେ ତୁମର ଲେକ୍ଚର ମାନେ ସେ ସମ୍ବନ୍ଧରେ ତଥ୍ୟ ଦେଇଥିବେ, ତଥାପି ତୁମେମାନେ ପୂର୍ବ ପ୍ରସ୍ତୁତି ଭାବରେ ତୁମେ ଜାଣିବ ଯେ ଆମର 20 ମାର୍କ ପରୀକ୍ଷା ହେବ। 20 ମାର୍କ ପରୀକ୍ଷାକୁ 45 ମିନିଟ୍। ଆଉ ସେ କୋଶ୍ଚିନ୍ ଯେଉଁ 20 ମାର୍କ ହେବ, ଆମର ସର୍ଟ କୋଶ୍ଚିନ୍, ମାନେ ଗୋଟିଏ ବାକ୍ୟରେ କିମ୍ବା ଶୂନ୍ୟସ୍ଥାନ ପୂରଣ କିମ୍ବା ଅପସନ୍ ହେଉ, ସିଏ 6 ମାର୍କ ହେବ। 6 ମାର୍କ ମାନେ ପ୍ରତ୍ୟେକ ପ୍ରଶ୍ନର ତୁମେ ଉତ୍ତର ଦେବ, 6 ମାର୍କ। ଆଉ 6 ମାର୍କ ପଡ଼ିବ ତୁମର 2 ମାର୍କିଆ। 2 ମାର୍କିଆ ତିନିଟା ଜାଗାରେ ଚାରିଟା କୋଶ୍ଚିନ୍ ପଡ଼ିବ। ତୁମେ ଯେକୌଣସି ତିନିଟିର ଆନ୍ସର ଦେବ। ତାପରେ କୋଶ୍ଚିନ୍ ଆସିବ ଆମର 4 ମାର୍କିଆ ଦୁଇଟା କୋଶ୍ଚିନ୍, 8 ମାର୍କ, 4 4 8 ମାର୍କ। ତିନିଟା କୋଶ୍ଚିନ୍ ହୁଏତ ପଡ଼ିପାରେ। ତିନିଟା କୋଶ୍ଚିନ୍ରୁ ତୁମର ଦୁଇଟି ଆନ୍ସର ଦେବ। ତେଣୁ ସିଏ 8 ମାର୍କ ଆଉ ସିଏ ହେଉଛି ଆମର 6 6 12, ସମୁଦାୟ ମିଶିକି 20 ମାର୍କ। 20 ମାର୍କ ତୁମର ଏକ୍ଜାମ୍ ହେବ। ମୋର କହିବାର କଥା, ସର୍ଟ କୋଶ୍ଚିନ୍ ତୁମେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେବ, କାହାକୁ କୁହାଯାଏ କି କିମ୍ବା ଶୂନ୍ୟସ୍ଥାନ, ସେଇଟା ତୁମେ କରିବ। କିନ୍ତୁ 2 ମାର୍କିଆ ଯେଉଁ, ସେଇଟା ଲେଖା ଲେଖକ ସହ ଆସିବ। ଲେଖା ପାଇଁକି ଲେଖା ଲେଖକ ପାଇଁକି ଲେଖା ଲେଖକ ପାଇଁ ଗୋଟେ ମାର୍କ, ଆଉ ଆନ୍ସର୍ ପାଇଁକି, ତାର ଯେଉଁ ଉତ୍ତର ପାଇଁକି ଗୋଟେ ମାର୍କ। ତେଣୁ ଯିଏ ଲେଖା ଲେଖକ ଲେଖିଥିବ ତାକୁ ଗୋଟେ ମାର୍କ ଦିଆହେବ, ଯିଏ ଉତ୍ତର ଲେଖିଥିବ ଗୋଟେ ମାର୍କ, 2 ମାର୍କ ଦିଆହେବ। କିନ୍ତୁ ଯେଉଁଥିରେ ଯେଉଁଟାର ଭୁଲ ଥିବ ତାକୁ ମାର୍କ ହିଁ କଟିଯିବ। ତେଣୁ 4 ମାର୍କ କୋଶ୍ଚିନ୍ ଆନ୍ସର ଆମର କେତେ ରହିବ? ପିଲାମାନଙ୍କର ବଡ଼ ଅକ୍ଷର, ଛୋଟ ଅକ୍ଷର ଏମିତି ଅଛି। ତାପରେ ବିଷୟଭିତ୍ତିକ କ'ଣ ପଡ଼ୁଛି କୋଶ୍ଚିନ୍ ଆମର ବୁଝିବାକୁ ପଡ଼ିବ। ତୁମର ପଢ଼ା ହେଇଥିବ ପ୍ରଥମ ଏକକ, ଦ୍ୱିତୀୟ ଏକକ, ଆମର ଗ୍ରାମାର ସେକ୍ସନ୍, ପଦ୍ୟ, ଗଦ୍ୟ ଆଉ ଏକାଙ୍କିକା, ଆମର ଗ୍ରାମାର। ମୁଁ MIL Odia ସବୁଥିରୁ କହୁଛି, କାରଣ MILର ଆମର ଯଦି ଦେଖିବା ସରସୁପଦର କିମ୍ବା ଝେଲମ ନଦୀର ସନ୍ଧ୍ୟା, ଆମର ଶାପମୋଚନ, ସାହାଡ଼ା ବୃକ୍ଷ, ଆମର ଯେଉଁ ଅଛି ଗ୍ରାମାର ବିଶେଷ୍ୟ ବିଶେଷଣ, ଏ ସମ୍ବନ୍ଧରେ ଯାହା କିଛି ପଢ଼ା ହେଇଥିବ, ଅତ୍ୟାଚାରିତ। ତେଣୁ ଏଇଥିରୁ ତିନିଟା ବିଷୟ, ପ୍ରଥମ ତିନିଟା ବିଷୟ ଭାବରେ ଯଦି ଆମେ ନେବା, ଯଦି ଯେଉଁ କଲେଜ ମାନଙ୍କରେ ଯିଏ ଯେଉଁ ଟାଇପ୍ର କୋର୍ସ ଯେତିକି ବାଟ ଆଗେଇ ନେଇଥିବେ, ସେଇ ଅନୁସାରେ ସେମାନେ କୋଶ୍ଚିନ୍ ପ୍ରସ୍ତୁତ କରିଥିବେ। ତେଣୁ ସେଇଟା ଯେଉଁ ଆମେ ଯଦି ଦେଖିବା, ସରସୁପଦର, ଆମର ଶାପମୋଚନ କିମ୍ବା ଯେଉଁ ସାହାଡ଼ା ବୃକ୍ଷ, ଅତ୍ୟାଚାରିତ, ବିଶେଷ୍ୟ ବିଶେଷଣ, ଏତିକିରୁ କୋଶ୍ଚିନ୍ ଆସିଲେ ମିଶିକି ଆସିବ କେଉଁ 1 ମାର୍କିଆ, 2 ମାର୍କିଆ, ଆମର 4 ମାର୍କିଆ। ମୋର କହିବାର କଥା ଯେ 4 ମାର୍କିଆ କୋଶ୍ଚିନ୍ ଯେଉଁ ଆନ୍ସର୍ ହେବ, ଆମକୁ ବେଶୀ ଲମ୍ବେଇକି ଯେଉଁ ଆନ୍ସର୍ ଦେବା, ପିଲା ବହୁତ ସମୟ ମୁଁ ଦେଖିଛି ପିଲାମାନେ ଆନ୍ସର୍ ଲେଖିଲା ବେଳକୁ ଭଲ ପିଲା ବହୁତ, ସେମାନଙ୍କର ପଢ଼ା ବି ଭଲ ଥାଏ, ଜାଣିଥାନ୍ତି, ସମୟ ଆଡ଼ଜଷ୍ଟମେଣ୍ଟ କରିପାରନ୍ତିନି। ପରୀକ୍ଷାରେ ଉତ୍ତର ଅପେକ୍ଷା ଟାଇମ୍, କେଉଁ କୋଶ୍ଚିନ୍ କି କେତେ ଟାଇମ୍ ଦେବା, ସେଇଟା ପିଲାମାନଙ୍କ ଦ୍ୱାରା ଟିକେ ଏପଟ ସେପଟ ହେଇଯାଏ। କାହିଁକିନା ସେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିଥିବେ, ଆଉ ଗୋଟେକୁ ସମୟ ହେଲାନି, ଆମକୁ ଆସୁଥିଲା, ଆମକୁ ସମୟ ହେଲାନି। କାହିଁକି ଗୋଟେ କୋଶ୍ଚିନ୍ ଆମେ ଅଧିକ ଲେଖିବା କାହିଁକି? ତାପରେ 45 ମିନିଟ୍ ମାନେ ଆମକୁ ବହୁତ ମାନେ ଶୀଘ୍ର ସିରିୟସଲି ଆନ୍ସର୍ ଦେବାକୁ ପଡ଼ିବ। ବହୁତ କିଛି ନ ଲେଖି ମେନ୍ ମେନ୍ ପଏଣ୍ଟ ଯଦି ଆମେ ଦେଖିବା ଯେ ସରସୁପଦରକୁ ଯଦି ଆମେ ନେବା କୋଶ୍ଚିନ୍ ଆନ୍ସର୍ ଇଏରେ, ଆମକୁ ଦେବାକୁ ପଡ଼ିବ ଯେ ଗୋପୀନାଥ ମହାନ୍ତି ଆମର ଜନ୍ମ ହୋଇଥିଲେ କେତେ ମସିହାରେ, କେଉଁଠି ଜନ୍ମ ହୋଇଥିଲେ, ତାଙ୍କର ଯେଉଁ ବହି ଦୁଇଟିର ନାଁ କ'ଣ, ଆଉ ତାଙ୍କର ଏଇ ଯେଉଁ ଲେଖା କେଉଁ ଧରଣର, ଏତିକି ଦୁଇ ତିନି ଧାଡ଼ି ଲେଖକ ପରିଚୟ ଦେଇକି ତାପରେ ବିଷୟଭିତ୍ତିକ ଆସିବା, ସରସୁପଦର କେଉଁଠାରେ ଅବସ୍ଥିତ, ତାପରେ ସେ କେତେ ସାହିର ଲୋକ ସେଠି ବାସ କରନ୍ତି, ଆଉ ସେ ଯେଉଁ ତାଙ୍କର ଝିଅ ଦୁଇ ଜଣଙ୍କର, ପୁଅ ଦୁଇ ଜଣଙ୍କର, ଯେଉଁ ଜୁଲି ଆଉ ବିଲି ଟିକରା ଜାନି, ମାଣ୍ଡିଆ ଜାନି ଆଉ ତାଙ୍କ ସ୍ତ୍ରୀ ସମ୍ବାରୀ, ଏ ବିଷୟରେ ଦୁଇ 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 ଧାଡ଼ି ଲେଖିକି, ଜଙ୍ଗଲ ଜମାନ କଥା ଆରମ୍ଭ କରିକି ସେମାନେ କେଉଁ ରଙ୍ଗର ଫୁଲ ମୁଣ୍ଡରେ ଖୋସିଥାନ୍ତି ଆଉ ସେମାନେ କେଉଁଥିରେ ବିଲକୁ ନେଇକି ଯାଆନ୍ତି, ଆଉ ଯେଉଁ ଲୋବ କନ୍ଧ ସେମାନେ କେମିତି ସେଇ ଯେଉଁ ବଡ଼ ପାହାଡ଼କୁ ଲଣ୍ଡା କରିଥିଲେ। ତାପରେ ଆହୁରି ମଧ୍ୟ ଅନେକ ଗୁଡ଼ିଏ ରହିଛି, କେତେଟା ସାହି, ଏମିତି କରିକି ଆମକୁ ଗୋଟିଏ ପେଜ୍ଠୁ କମ୍ ମଧ୍ୟ, ଗୋଟେ ପେଜ୍ ବି ଅଧିକା ହେଇଯିବ, ତାଠୁ କମ୍ ଆନ୍ସର୍ ଦେବାକୁ ପଡ଼େ। କିନ୍ତୁ ତାଠୁ ଅଧିକ ଲେଖିଲେ ଆମେ ବେଶୀ କିଛି ମାନେ ନିଶ୍ଚିନ୍ତ ଭାବେ ଅନ୍ୟ କୋଶ୍ଚିନ୍ର ଆନ୍ସର୍ କମିଯିବ। ସେହିପରି ଶାପମୋଚନ, କେମିତି କୃଷ୍ଣ ପୁତ୍ରମାନେ ଯାଇଥିଲେ ଜଙ୍ଗଲକୁ, ବାରି ଖୋଜିଥିଲେ, ମାନେ ଜଳ ଖୋଜିଥିଲେ, ଆଉ ସେ କ'ଣ ପାଇଁ କୁଲାସ ହେଇଥିଲା, ଯେଉଁ ଇକ୍ଷ୍ୱାକୁ ବଂଶର ଯେଉଁ ନୃଗଜାନୀ ରାଜା, ସେ କାହିଁକି ସେ କେଉଁ ଅଭିଶାପରେ କାହିଁକି କୃକଲାସ ହେଇଥିଲେ, ଆଉ ତାଙ୍କୁ ଯମ କ'ଣ ପଚାରିଥିଲେ, କ'ଣ ଆଜ୍ଞା ଦେଇଥିଲେ, ଏସବୁ ବିଷୟଭିତ୍ତିକ ମେନ୍ ମେନ୍ ପଏଣ୍ଟ ନେଇକି ଆମକୁ ଲେଖିବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ତୁମେ ପ୍ରିପେୟାର ହେଲେ ନିଶ୍ଚିତ ଭାବେ ସବୁ କୋଶ୍ଚିନ୍ର ଆନ୍ସର ଦେଇପାରିବ। ତେଣୁ ଧନ୍ୟବାଦ। ମୁଁ ଅନ୍ୟ କ୍ଲାସ୍ରେ ତୁମମାନଙ୍କୁ ବିଷୟଭିତ୍ତିକ ଆନ୍ସର, ବିଷୟଭିତ୍ତିକ ଆଲୋଚନା ଆନ୍ସର ସବୁ ଛାଡ଼ିବି।